ବେରୋଜଗାରୀ ଦିବସ ପାଳିଲେ ରାଇଘର ଯୁବ କଂଗ୍ରେସ କମିଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ବେରୋଜଗାରୀ ଦିବସ ଭାବେ ପାଳନ କଲେ ରାଇଘର ଯୁବ କଂଗ୍ରେସ କର୍ମୀମାନେ। ରାଇଘର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ଚାହା, ସିଙ୍ଗଡ଼ା, ବାଦାମ ପକୁଡ଼ି ତିଆରି କରି ଲୋକଙ୍କୁ ବିକିଥିଲେ। ବ୍ଲକ କାର୍ଯ୍ୟାଳୟ ଭିତରେ ପଶି ସରକାରୀ କର୍ମଚାରୀଙ୍କୁ ଚାହା ପକୁଡ଼ି ବାଣ୍ଟିଥିଲେ। ପ୍ରଧାନମନ୍ତ୍ରୀ ଶିକ୍ଷିତ ଯୁବପିଢ଼ିଙ୍କୁ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇଥିଲେ, ତାହା ମିଛ, ଖାଲି ଭାଷଣରେ ରହିଗଲା ତାଙ୍କ ପ୍ରତିଶ୍ରୁତି, ଏହା କହି ଗର୍ଜିଥିଲେ ଯୁବ କଂଗ୍ରେସ ସଭାପତି ଦ୍ୱାରିକା ମହାପାତ୍ର। କଂଗ୍ରେସର ବିଧାୟକ ପ୍ରାର୍ଥୀ ସନରାଜଗଡ଼ ଯୁବ ସଭାପତି ଅଜୟ ଚୌହାନ, ଉମରକୋଟ ନଗର ସଭାପତି ଟୁଲୁ ସାହୁ, ଅନବର ଆଲାମ, ଗୋବର୍ଦ୍ଧନ ଡଙ୍ଗରି, ଚକ୍ରଧର ଖମାରୀ ପ୍ରମୁଖ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ନବରଙ୍ଗପୁର ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, SNS Odia.
ଙ୍କର ଜନ୍ମଦିନରେ ଆମେ ବେରୋଜଗାର ଦିବସ ରୂପେ ରାଇଘର ସଦର ମହକୁମା ବ୍ଲକଠାରେ ଆମେ ପାଳନ କରୁଛେ। ଯେହେତୁ ମୋଦି କହିଥିଲେ କି ପ୍ରତିବର୍ଷ 2 କୋଟି ନିଯୁକ୍ତି ମିଳିବ, ଯେଉଁକି ରୋଜଗାରକ୍ଷମ କରାଯିବ, ମାତ୍ର ଆଜିକୁ 7 ବର୍ଷ ହେଲାଣି। ଆଜି 14 କୋଟି ନିଯୁକ୍ତି ମିଳିବା କଥା, ମାତ୍ର ତାହା ସମ୍ଭବ ହୋଇପାରିନାହିଁ। ଏହି ପ୍ରକାର ଯେଉଁ ବିଭିନ୍ନ ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଦେଉଛି ମୋଦି ସରକାର, ତା ବିରୋଧରେ ଆଜି ଆମେ ଆମର ଯେଉଁ ସ୍ୱଇଚ୍ଛାରେ ଆମର ଯୁବବନ୍ଧୁମାନେ ଆଜି ଆମର ଏଇ ଯେଉଁ ପାଳନ ଅବସରରେ ଉପସ୍ଥିତ ହେଇଛନ୍ତି। ଆଉ ସରକାରକୁ ଆମେ ସୂଚାଇ ଦେବା ପାଇଁ ଚାହୁଁଛୁ କି ମୋଦି ସରକାର କହୁଥିଲେ ପକୁଡ଼ି ବିକିବା ପାଇଁ, ତ ଆଜି ଆମର ଶିକ୍ଷିତ ଯୁବବନ୍ଧୁମାନେ ପକୁଡ଼ି ବିକୁଛନ୍ତି, ରାସ୍ତା କୂଳରେ ବାଦାମ ବିକୁଛନ୍ତି, ଗାଡ଼ି ଘୋଡ଼ାରେ ଯେମିତି ଆମେ ଟ୍ରେନରେ ଗଲାବେଳେ ଚା ଦେଉଛନ୍ତି, ସେଭଳିଆ ଚା ବିକ୍ରୟ କରୁଛନ୍ତି। ତେଣୁ ଏହି ବିକ୍ରୟ ମାଧ୍ୟମରେ ଆମେ ସରକାରକୁ ସୂଚାଇ ଦେବା ପାଇଁ ଚାହୁଁଛୁ କି ସେ ଏଭଳିଆ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନାହିଁ।
ସାରା ଭାରତରେ ଆମର ରାଷ୍ଟ୍ରୀୟ ସଭାପତି ଶ୍ରୀନିବାସ ବିବିଙ୍କ ନିର୍ଦ୍ଦେଶ କ୍ରମେ, ରାଜ୍ୟ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କାଙ୍କ ନିର୍ଦ୍ଦେଶରେ ଆଜି ଆମେ ନବରଙ୍ଗପୁର ସହରରେ, ଡାବୁଗାଁ ନିର୍ବାଚନ ମଣ୍ଡଳୀରେ, ଝରିଗାଁ ନିର୍ବାଚନ ମଣ୍ଡଳୀରେ, ତତ୍ସଙ୍ଗେ ସଙ୍ଗେ ଆଜି ଉମରକୋଟ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ବେରୋଜଗାର ଦିବସ, ରାଷ୍ଟ୍ରୀୟ ବେରୋଜଗାର ଦିବସ ପାଳନ କରୁଛୁ ଏ ରାୟଗଡ଼ଠାରେ। ଆଜିର ବେରୋଜଗାର ଦିବସ ପାଳନ କରିବାର କାରଣ ଏକି ଯେ ଯେଉଁ ମୋଦି ସରକାରର ଆଜି ଜନ୍ମଦିନ ପାଳନ କରୁଛନ୍ତି ବିଜେପି, ସାରା ଭାରତବର୍ଷରେ ସେମାନେ ଡିଣ୍ଡିମ ପିଟୁଛନ୍ତି ଲୋକଙ୍କୁ ନିଯୁକ୍ତି ଦେଲୁ ବୋଲିକିନା, ଲୋକଙ୍କର ସୁବିଧା କରୁଛୁ ବୋଲିନା। ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ, ସେମାନେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭାରତରେ ବର୍ଷକୁ 2 କୋଟି ଶିକ୍ଷିତ ଯୁବକକୁ ନିଯୁକ୍ତି ଦେବି ବୋଲିକିନା ଯେଉଁ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ଇସ୍ତାହାର କହି ନିର୍ବାଚନରେ ବିଜୟ ହେଇଥିଲେ, ଆଜି ପର୍ଯ୍ୟନ୍ତ 8 ବର୍ଷ ହେଇଗଲାଣି ସେମାନଙ୍କ ଶାସନ କାଳ, ଆଜି ପର୍ଯ୍ୟନ୍ତ ସେମାନଙ୍କ ପ୍ରତିଶ୍ରୁତି ପାଳନ ହେଇପାରିଲା ନାହିଁ।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।